ନକଲି ବନ୍ଧୁକ ଦେଖାଇ ଲୁଟ୍, ବନ୍ଧୁକ ମୁନରେ କାର ଲୁଟ୍, ଅଭିଯୁକ୍ତ ଗିରଫ। ଭିଣୋଇକୁ ଧମକ ଦେଇ ଗିରଫ ହେଲା ଶଳା। ଗାଡ଼ି ଚଢ଼ିବାର ଏତେ ନିଶା ଘାରିଥିଲା ଯେ ନିଜ ଭିଣୋଇଙ୍କ ଗାଡ଼ି ଲୁଟ୍ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲା। ଗତକାଲି ମୁଣ୍ଡରେ ବନ୍ଧୁକ ଲଗାଇ ଗାଡ଼ି ଲୁଟ୍ କରି ଫେରାର ରାସ୍ତାରେ ଅଭିଯୁକ୍ତକୁ କାବୁ କଲା ପୋଲିସ। ଅଭିଯୁକ୍ତ ରୁଦ୍ରପ୍ରସାଦ ମହାନ୍ତିଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ଭୁବନେଶ୍ୱର ବ୍ରହ୍ମପୁର ଯିବା ରାସ୍ତାରେ ପୋଲିସ ଧରିବା ସହିତ ବନ୍ଧୁକ ଜବତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ବନ୍ଧୁକ ନକଲି ବୋଲି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ ପୋଲିସ।
ସେ ଗାଡ଼ି ସହ ଏଇ ରୁଦ୍ରପ୍ରସାଦ ମହାନ୍ତିକୁ ମଧ୍ୟ କାଲି ଏୟାରଫିଲ୍ଡ ଥାନା କାବୁ କରିଥିଲା। ତାର ସମ୍ପୂର୍ଣ୍ଣ ରୂପେ ତାର ତଦନ୍ତ ସରିଲା। ତଦନ୍ତରେ ତାର ବନ୍ଧୁକ ବି ରିକଭରି ହେଲା। ସେ ବନ୍ଧୁକଟାକୁ ଆମେ ଆମର ସରଜମିନ କଲୁ, ଏକ୍ଜାମିନ୍ କଲୁ। ଏକ୍ଜାମିନ୍ ସେଇଟା ଗୋଟେ ଟୟ ଗନ୍ ଅଛି। ତ ଟୟ ଗନ୍ ଥିଲେ ବି ଗୋଟେ ଲୋକକୁ ଭୟଭୀତ କରିକି ତାଙ୍କର ଗୋଟେ ବ୍ରିଜା ଗାଡ଼ି ନେଇଯିବା, 50,000 ଟଙ୍କା ମାଗିବା, ଏତେ ଗୋଟେ ବଡ଼ ଅପରାଧକୁ ସାଙ୍ଗେ ସାଙ୍ଗେ ପୁଲିସର ସ୍ୱିଫ୍ଟ ଆକ୍ସନ୍ ଫଳରେ ଆସାମୀ ସହ ବ୍ରିଜା ଗାଡ଼ି ବି ରିକଭରି ହୋଇଛି। ଆଜି ଜବତ ବି ହେଲା। ତାଠାରୁ ଆଜି ଏଇ ରୁଦ୍ରପ୍ରସାଦ ମହାନ୍ତି କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ନିରଦ, ପ୍ରକୃତରେ କ'ଣ ସତ କଥା ଏହା ଯେ ଅଭିଯୁକ୍ତ ଯେଉଁ ଅଛନ୍ତି ଏବଂ ସେ ସମ୍ପର୍କରେ ମାନେ ଶଳା ଭିଣେଇ ହେବେ ବୋଲି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଗତକାଲି ରାତିରେ ସନ୍ଧ୍ୟାରେ ଯେଉଁଭଳି ଭାବରେ ଜଣେ ଭିଣେଇ ଘରକୁ ଶଳା ଆସିଥିଲେ ଏବଂ ତାଙ୍କୁ 50,000 ଟଙ୍କା ମାଗିଥିଲେ।
ଆଚ୍ଛା।
50,000 ଟଙ୍କା ମାଗିବା ପରେ ଭିଣେଇ ଯେତେବେଳେ ମନା କରିଦେଇଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ରଖିଥିଲେ ଏବଂ ବନ୍ଧୁକଟି ରଖିବା ସହିତ ଟଙ୍କା ମାଗିଥିଲେ, କିନ୍ତୁ ଭିଣେଇ ତାଙ୍କୁ ଟଙ୍କା ଦେଇନଥିଲେ। ସେ ରାଗତନ୍ତମୟୀ ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ ଭିଣେଇ, ସେ ତଳକୁ ଆସିଥିଲେ ଏବଂ ସିକ୍ୟୁରିଟି ଗାର୍ଡକୁ ଦେଖିଥିଲେ। ସିକ୍ୟୁରିଟି ଗାର୍ଡ ମୁଣ୍ଡରେ ବନ୍ଧୁକ ଲଗେଇ ଯୋଉ ସିକ୍ୟୁରିଟିଙ୍କ ପାଖରେ ଯୋଉ ଲୋକମାନେ ରୁହନ୍ତି ଆପାର୍ଟମେଣ୍ଟରେ, ତାଙ୍କର ଗାଡିର ଚାବି ସବୁ ରହେ, ସେଥିରୁ ଗୋଟେ ବ୍ରିଜା ଗାଡିର ଚାବି ନେଇ ସେ ହଠାତ୍ ସେ ଗାଡିକୁ ଷ୍ଟାର୍ଟ ମାରି ପୁରୀ ରାସ୍ତା ଅଭିମୁଖେ ଚାଲି ଯାଇଥିଲେ। ଏବଂ ଯେତେବେଳେ 112କୁ ଫୋନ କରିଥିଲେ ଯିଏ ସିକ୍ୟୁରିଟି ଗାର୍ଡ, ସେତେବେଳେ 112 ବିଭିନ୍ନ ସ୍ଥାନରେ ଥିବା ଯୋଉ PCR ମାନଙ୍କୁ ଆଲର୍ଟ କରିଥିଲା ଏବଂ PCR alert କରିବା ପରେ ତାଙ୍କର ଯୋଉ ଫୋନ ଟ୍ରାକିଂ କରି ଜଣାପଡିଥିଲା ସେ ପିପିଲି ଆଡକୁ ଯାଉଛନ୍ତି ଏବଂ ସେଇପଟେ ସିଏ ଯୋଉ PCR ରହିଥିଲା, PCR କୁ ଦୌଡେଇଥିଲେ ଏବଂ ତାଙ୍କୁ ସେ ଯେତେବେଳେ ପହଞ୍ଚିବା ପୂର୍ବରୁ ଟୋଲଗେଟ୍, ପିପିଲି ଟୋଲଗେଟ୍ ପହଞ୍ଚିବା ପୂର୍ବରୁ ଏୟାରଫିଲ୍ଡ ଥାନାର ଯୋଉ PCR ଥିଲା ତାଙ୍କୁ ବାମ ଆସିଥିଲା ଏବଂ ତାଙ୍କୁ ଧରି ରୁଦ୍ରକୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଯୋଉ ବନ୍ଧୁକଟି ଜବତ କରିଥିଲା।
ଆଚ୍ଛା।
ବନ୍ଧୁକ ଛାନଭିନ ବେଳେ ଜଣାପଡିଥିଲା ସେଇଟା ହଉଛି ନକଲି ବନ୍ଧୁକ ଏବଂ ବର୍ତ୍ତମାନ ରୁଦ୍ରକୁ ଗିରଫ କରାଯାଇଛି। ବ୍ରହ୍ମପୁରରେ ତାଙ୍କ ନାଁରେ, ଯେହେତୁ ତାଙ୍କ ଘର ଗଞ୍ଜାମ, ଗଞ୍ଜାମରେ ମଧ୍ୟ ଏଇଭଳି ବିଭିନ୍ନ ଅପରାଧିକ ମାମଲାରେ ସେ ଜେଲ ଯାଇଥିଲେ। ଗତ କିଛି ଦିନ ହେଲା ଜେଲରୁ ଫେରିଛନ୍ତି ବୋଲି ଯାହା ACP Girija Chakraborty ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସବିଶେଷ ସୂଚନା ପାଇଥିଲା। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଯେ ଆମକୁ ସୂଚନା ଦେଉଥିଲେ ଯେଭଳି ଏକ ଅଘଟଣ ଘଟିଛି ଏବଂ ନକଲି ବନ୍ଧୁକ ଦେଖାଇ ସେ ଅସଲି ଲୁଟ୍ କରିଥିବା କୁହାଯାଉଛି।